ଚନ୍ଦ୍ରବାବୁ, ଓ ଚନ୍ଦ୍ରବାବୁ, କୁଆଡ଼େ ଗଲ ବା? ଚନ୍ଦ୍ରବାବୁ, ବିଜୁଳି ଘଡ଼ଘଡ଼ି ମାରୁଛୁ, ତମକୁ କଣ ମୋ ଡାକ ଶୁଭା ଯାଉନି? ଏ ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ଓ ଚନ୍ଦ୍ରବାବୁ, ଓ ଚନ୍ଦ୍ରବାବୁ,
ବାବୁ,
ନିଶା ନିଶା ରାତି ତୁ ମୋ ସାଥୀ, ବଟଲ ସରିବନି ଆଜି ସାରା ରାତି ପାଟି, ଚାଖନା ମାଖନା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି, ଘଷି ଦେ, ଆରେ ଘଷି ଦେ, ମୋ କାର୍ଡ ଘଷି ଦେ, ପେକେ ବନେଇ ଦେ ସାଙ୍ଗ, ପେକେ ବନେଇ ଦେ, ପେକେ ବନେଇ ଦେ ସାଙ୍ଗ, ପେକେ ବନେଇ ଦେ। ଚନ୍ଦ୍ରବାବୁ, କାହିଁକି ଏମିତି ମଦ ପିଇକି ନ୍ୟାସନାଲ ଉପରେ ଫଡ଼ିଆ ମେଲେଇ ପଡୁଛ କହିଲ? ହଁ, ଯଦି ଆନ୍ଧ୍ରା ଟ୍ରକ ଚଢି ଯାଇଥାନ୍ତା ପୁରା ଚକୁଳି କରିଦେଇ।
ମୁଁ ନ୍ୟାସନାଲ ହାଇୱେରେ ପଡ଼ିଥିଲି।
ଆରେ ବାବା, ମୁଁ ଦେଖିଦେଲି ବୋଲି, ନହେଲେ ଅନୁନ ଏତେ ଆସିକି କାମ ସରନ୍ତାନି।
ନାଇଁ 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 ନାଇଁ।
ଚନ୍ଦ୍ରବାବୁ, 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 ମୁଁ ତମକୁ ମଦ ପିଇବା ପାଇଁ କାହିଁକି ମନା କରୁଛି ଜାଣିଛ?
କାହିଁକି?
ଏ ଘର ମୁଁ ତମକୁ ଭଡ଼ାଟିଆ ବୋଲି ଭାବୁନି, ମୁଁ ତମକୁ ମୋ ନିଜ ଭାଇ ନଜରରେ ଦେଖି ଆସିଛି।
ଆଉ
ମୋ ଅନେକ ଦିନ ଇଚ୍ଛା ଅଛି ପୂରଣ ହବ ନା।
ଅନେକ ଦିନ ଇଚ୍ଛା ମାନେ?
15 ବର୍ଷ ତଳେ ବାହା ହେଇଥିଲି, ମାଇପ ମରିଗଲା। ସେଇଦିନ ଠାରୁ ମୋର ପୁରା ଶୁଖିଲା ଠକ ଠକ। ବିଶ୍ୱାସ ହଉନି? ବିଶ୍ୱାସ ହଉନି ନା? ଏଇ 8 ବର୍ଷ ତଳେ ଜାଗିରି ମିଆଁ ବାଡ଼ିରୁ ତାଡ଼ି କାଟି ଫେରୁଛି, ନଜର ପଡ଼ିଗଲା କିଏ ଜଣେ ଛିଡ଼ା ହେଇଛି। ଆଉ ମାଡ଼ିଗଲି ତା ପାଖକୁ, ଦେଖିଲା ବେଳକୁ ସେ ଚୁଞ୍ଚିଆ ପ୍ରଧାନ ମାଇପ, ଗୋରା ଦକ ଦକ ଦେହ, ବାଇଗଣ ପଲେଇ ଆମ୍ବ ପରି ତାରି ଖାଲି ଦଲ ଦଲ ହଉଛି। ଆଉ ତାକୁ ଦେଖିକି ମୁଁ ଜମା ସମ୍ଭାଳି ପାରିଲିନି, ଆଉ ମୋର ପୁରା ଇଟ୍। ସିଏ କଣ କହିବା ପୂର୍ବରୁ ଆଉ ମୁଁ ତ ତାକୁ କୁଣ୍ଢେଇ ପକେଇଲି। ଆଉ
ସେ ତ ପାଟି କରିଥିବ।
ପାଟି ଖାଲି ଏତିକି କହିଲା, ହये ଦୌଡ଼ି ଆସ, ମାଡ଼ି ବସିଲା। ଆଉ ତାପରେ ତ ବସିଲା ପାର। ଆଉ
ସେଠି ତ କେହି ନଥିଲେ, ମାରିଲା କିଏ?
ଜାଗିରି ମିଆଁ ବାଡ଼ିରେ ପ୍ରବଳ ଆମ୍ବ ଗଛ, ଆମ୍ବ ଚୋରି କରିବାକୁ ଯାଇଥିଲା ଛୁଞ୍ଚିଆ ପ୍ରଧାନ। ମାଇପ ଯେମିତି ଡାକ ମାରିଦେଇଛି, କହିଲେ ବିଶ୍ୱାସ କରିବନି, ଗଛରୁ ପୁରା ହନୁମାନ ଭଳିଆ ଡେଇଁଲା। ଆଉ ଇଏ ମୋଟା ଇଏ ଲମ୍ବା ଆମ୍ବ କିଳାରେ ଏ ବାଡ଼େଇ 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 ମୋର ପୁରା ଫଟେଇ ଦେଲା। ଆଉ ନାଇଁ, ମୋ ବାଡ଼ି ଦେଖି ମୋ ଗାଣ୍ଡି ଫାଟି ଚତର ଚାଇ ହେଇଗଲା।
କ ମୁଣ୍ଡ?
ହେଲେ ଚନ୍ଦ୍ରବାବୁ, ଆଜି ସେମିତି ଘଟଣା ଘଟିବ ନା?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ମୁଁ ଜାଣିଛି, ମୁଁ ଜାଣିଛି ତମ ଉପରେ ମୋର ଭରସା ଅଛି। ଚନ୍ଦ୍ରବାବୁ, ତମେ ଖାଲି ମୋର ଇଚ୍ଛା ପୂରଣ କରିଦିଅ, ଦେଖିବ 10 ବର୍ଷ ଯାଏ ଘର ଭଡ଼ା ନେବିନି, ଡେଲି ପିଇବାକୁ ଦେବି ଫ୍ରିରେ,
ଡେଲି ପିଇବି, ପୁରା ଫ୍ରି, ନୋ ଘର ଭଡ଼ା।
ନୋ ଘର ଭଡ଼ା, କେବେ ହେଲେ ବି ତମକୁ ଟଙ୍କା ମାଗିବିନି। ହେଲେ ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ଏ କଥା ତମକୁ କହିହବନି, କାହିଁକି ଜାଣିଛ? ତମକୁ ନିଶା ହେଇଯାଇଛି, ତମକୁ କହିହବନି। ତମ ସ୍ତ୍ରୀକୁ ଟିକେ ଡାକିଦିଅ, ତାଙ୍କରି କାନରେ ଏ କଥା ପକାଇଦେବା, ମୁଁ ତମଠାରୁ ଘର ଭଡ଼ା ନେବିନି ବୋଲି। ଆଉ ଡାକ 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 ଡାକ।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକିଦଉଛି।
ହଁ ଠିକ ଅଛି, ଡାକ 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 ଡାକ।
ସତ୍ୟା, ଏ ସତ୍ୟା,
ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ଡେଲି ପିଇବାକୁ ଦେବି ପୁରା ଫ୍ରିରେ, ନ ଘର ଭଡ଼ା।
ପୁରା ଫ୍ରି, ନୋ ଘର ଭଡ଼ା।
ଡାକ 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 ଡାକ।
ସତ୍ୟା, ଏ ସତ୍ୟା।
ମୁଁ ଅଲରାଉଣ୍ଡର ଅଗଷ୍ଟ କମେଡି କରୁଛି, କ୍ୟାରେକ୍ଟର ବି କରିବି, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ। ରେଡି ହେଇଯା, ରେଡି ହେଇଯା, ଅଲରାଉଣ୍ଡର ରେଡି ହେଇଯା। ଆଉ 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବ। ଆଉ ଢିଙ୍କି ଦେ ଦୁଲୁକେଇଲୋ, ଢିଙ୍କି ଦେ ଦୁଲୁକେଇଲୋ। ଯିବା, 1 2 3 ଷ୍ଟାର୍ଟ। ଢିଙ୍କି ଦେ ଦୁଲୁକେଇଲୋ, ସମା କୁଟେ ଧାନ, କୁଟେ ଧାନ, କୁଟେ ଧାନ, ସମା କୁଟେ ଧାନ, କୁଟେ ଧାନ, ସମା କୁଟେ ଧାନ, କୁଟେ ଧାନ, ସମା କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗେଣାରେ ରହିବ ଟୋଟାଲ।
ଆଜ୍ଞା, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ପାଇଁ ଆମେ ଏ ଘରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ମୁଁ କିଏ? ନା ନା, ମୁଁ କିଏ? ଉପରବାଲା ମୋତେ ସବୁ ଦଉଛି, ସିଏ ମୋତେ ଦଉଛି, ମୁଁ ତମକୁ ଦଉଛି, ନହେଲେ ମୁଁ କାହିଁ ତମକୁ ଦିଅନ୍ତି? ଶୁଣ, ତମ ସ୍ୱାମୀର ଚାକିରି ଚାଲି ଯାଇଛି, ଆଉ ତମ ସ୍ୱାମୀଙ୍କ ନାଁରେ ଗୋଟେ କେସ୍ଟା ହେଇଛି। ସେଇ କେସ୍ଟା ମୋ ଭଉଣୀ ଓକିଲଟିଏ ତାରି ହାତରେ ପଡ଼ିଛି। କେସ୍ ବାବଦ ପାଇଁ ମୋ ଭଉଣୀ କହୁଥିଲା 5 ଲକ୍ଷ ଟଙ୍କା ଦରକାର। ମୁଁ ତମ ସ୍ୱାମୀ କହିଲି ଗୋଟିଏ ଟଙ୍କା ଦେବନି, ଦେଖିବ କେସ୍ ଜିତିବା ଦାୟିତ୍ୱ ହେଉଛି ମୋ।
ଆପଣ ସତ କହୁଛନ୍ତି?
ବିଦ୍ୟାରାଣ, ମୋ ଜୀବନରେ ମୁଁ କେବେ ମିଛ କଥା କହିନି। ଯଦି ବିଶ୍ୱାସ ହଉନି, ଆଚ୍ଛା କ'ଣ କଲେ ତମ ବିଶ୍ୱାସ ହବ କହିଲ? କ'ଣ କଲେ ବିଶ୍ୱାସ? ତମ ଘର ଭଡ଼ା ନେବିନି, ମାଗେଣା ରହିବ ଟୋଟାଲ।
ହଁ ବାବୁ, ଆପଣ ଖାଲି ସେତିକି କରିଦିଅନ୍ତୁ। ଜାଣିଛନ୍ତି ବାବୁ, ତାଙ୍କ ଚାକିରି ଖଣ୍ଡକ ଚାଲିଯାଇଛି ବୋଲି ଦିନ ରାତି ଅହରହ ଖାଲି ସେଇ ମଦ ଗୁଡ଼ାକ ପିଉଛନ୍ତି। ବାବୁ, ଘରେ ବୁଢ଼ା ବାପାଟିଏ, ଘରର ଏଇ ପରିସ୍ଥିତି ପାଇଁ ସେ ମେଡିକାଲରେ ସୁଇପର କାମ କରୁଛନ୍ତି। ଆପଣ ଖାଲି ସେତିକି କରିଦିଅନ୍ତୁ ବାବୁ, ତାଙ୍କ ଚାକିରି ଖଣ୍ଡକ ଫେରି ଆସିଲେ ନା ଆମ ସୁଖ ଶାନ୍ତି ସବୁ ଫେରି ଆସିବ।
ଆସିବ ନୁହଁ, ଆସିଗଲା ବୋଲି ଭାବ। ତମେ ଖାଲି ମୋ ଉପରେ ଭରସା ରଖ, ଦେଖିବ ଏ ଘରେ ମାଗେଣା ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ଫେରେଇବି ମୁଁ, କିନ୍ତୁ ମୋ କଥା ଟିକେ ବୁଝିବ।
କୁହନ୍ତୁ ବାବୁ, ଆପଣ ଯଦି ମତେ କହିବେ ତାହେଲେ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି।
ଚାକରାଣୀ ପୁଣି ତମେ? ନା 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 ନା, ତମେ ପାରିବ।
କରୁଥିଲି ଆଜ୍ଞା, କରୁଥିଲି। ଆଗରୁ ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି, କିନ୍ତୁ ସେ ବାବୁ ବାହାରକୁ ଚାଲିଗଲେ ଆଉ ତାଙ୍କ ସାଙ୍ଗରେ ମୋ ଚାକିରିଟା ବି ଚାଲିଗଲା। ଆପଣ ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି, ଆଉ ହଁ, ଗୋଟାଏ ଟଙ୍କା ଦରମା ନେବିନି।
ଆରେ ତମେ ପାରିବନି।
କାହିଁକି?
ଆମର ପୁରା 7 ମହଲା ଘର ହେଇଠି ଯୋଉ ଦେଖାଯାଉନି, ହେଇ ଯୋଉ ଉପର ମହଲା ଦେଖାଯାଉଛି, ସେ ଉପର ମହଲାରେ ମୁଁ ରହୁଛି।
ହଁ, ଆପଣ ରହୁଛନ୍ତି?
ତମେ କ'ଣ ଏତେ ବାଟ ଚଢ଼ିକି ଯାଇପାରିବ?
ହଁ ବାବୁ, ମୁଁ ଚଢ଼ି ପାରିବି।
ହଁ, ତମେ ଯାଇପାରିବନି, ତମ କଅଁଳିଆ ପାଦ ପୁରା ମୋଡ଼ି ହେଇଯିବ। ହେ ତମ ପାଦ।
ବୋଉଲୋ, ପାଦ ଗୁରା ପୁରା ପାଉରୁଟି ଭଳିଆ ଫୁଲୁଛି। ତମେ ପାରିବ, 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 ପାରିବ। ତମେ 7 ମହଲା କଣ, ପୁରା ଟେନସା ହାତୀ ଚଢିଯିବ। ହେଲେ ଆଉ ଗୋଟେ ଅସୁବିଧା ଅଛି।
କି ଅସୁବିଧା?
ଆମ ଘରେ 40 ଜଣ ପରିବାର, ଏଡ ବଡ଼ ହାଣ୍ଡିରେ ରୋଷେଇ କରୁଛି।
ଏତେ ବଡ଼ ଗାଡ଼ି?
ହଁ, ଏତେ ବଡ଼ ହାଣ୍ଡି କଣ ତମେ ଟେକି ପାରିବ?
ହଁ ବାବୁ, ମୁଁ ଟେକି ପାରିବି।
ତମେ ପାରିବନି ବା।
କାହିଁକି?
ଏତେ ବଡ଼ ହାଣ୍ଡି ତମେ କୁଆଡ଼େ ଟେକିବ? ତମ କଅଁଳିଆ ଅଣ୍ଟାକୁ ସମ୍ଭାଳିବ? ହେ, ତମ ଅଣ୍ଟା ଓ ଆଣ୍ଟା ମାମା, ଓ ଆଣ୍ଟା ମାମା, ଅଣ୍ଟା ଠିକ ଅଛି। ଭାତ ହାଣ୍ଡି କଣ, ଇଏ ତ ପୁରା ଗନ୍ଧମାର୍ଦ୍ଦନ ପର୍ବତ ସମ୍ଭାଳିବ। ହେଲେ ମୁଁ ତମ ଅଣ୍ଟା ଉପରେ ଟିକେ ଡାଉଟ୍ ହଉଛି।
ମାନେ?
ମୁଁ ଟିକେ ତମ ଅଣ୍ଟାକୁ ଚିପିକି ଦେଖିବି, ଦେଖିବି ସେ ଅଣ୍ଟା ଟାଣ ଅଛି ନା ପଚ ପଚ ହଉଛି।
ବାବୁ,
ଘର ଭଡ଼ା ନେବିନି, ମାଗଣା ରହିବ, ଟୋଟାଲ ଫ୍ରି।
ବାବୁ, ଆପଣ ଏମିତି କଣ କହୁଛନ୍ତି?
15 ବର୍ଷ ତଳେ ମାଇପ ମରିଗଲା, ସେଇଦିନ ଠାରୁ ମୋର ପୁରା ଶୁଖିଲା କାଠ। ଏଇ 8 ବର୍ଷ ତଳେ ଜଣଙ୍କ ଘରକୁ ଯାଇଥିଲି, ତା ମାଇକିନାକୁ କୁଣ୍ଢେଇଥିଲି ବୋଲି ଇଏ ମୋଟା ଆମ୍ବ କିଲାରେ ପାହାର ଖାଇଲା।
ବାବୁ, ତମେ ଏଠି ଚୁପଚାପ ଯିବ ନା ଦେଖିବ ଏଇନା?
କଣ ଯିବି ବା, କଣ ଯିବି ମୁଁ ଜାଣିପାରୁନି। 6 ମାସ ହେଲା ଘର ଭଡ଼ା ବାକି, 17,000 ମଦ ବାକି। ମୁଁ ଯଦି ଚାହିଁବି ଏ ଘର ତମକୁ ବାହାର କରିଦେବି, କିନ୍ତୁ ମୁଁ ତମକୁ ବାହାର କରିବିନି, ବାହାର କରିବିନି।
କାହିଁକି?
ତମ ଉପରେ ମୋର ପ୍ରବଳ ଲୋଭ। ପ୍ଲିଜ ଟିକେ ଦୟା କର, ଆରେ ଟିକେ ଦୟା କର। ଆଉ ତମେ ତ ଦୟାର ସାଗର, ଏମିତି ଦୟା କଲ ଜୀବନରେ କେବେ କାହାକୁ କରିନଥବ।
ଅବେ ଚୁପଚାପ ଏଠି ଯିବୁ ନା ଆହୁରି ଖାଇବୁ? କଣ ବୋଲି ଭାବିଛ ଆମେ ଗରିବ? ମୋ ସ୍ୱାମୀଙ୍କର ଚାକିରି ଚାଲି ଯାଇଛି ବୋଲି ତମେ ମୋ ଇଜ୍ଜତ ନବ?
ତୋ ଇଜ୍ଜତର ମୂଲ୍ୟ କେତେ ଟଙ୍କା କିଲୋ? ଆଉ ପର ଘରେ କାମ କରୁଛୁ, କାମ ବାଲି। ସ୍ୱାମୀଟା ତୋର 24 ଘଣ୍ଟା ମଦ ପିଇକି ଏଠି ସେଠି ଫୁ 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 ଫୁ। ଆଉ ତୁ ତ ସାଉଥ ସିନେମାର ହିରୋଇନ ଭଳି ଦେଖାଯାଉଛୁ। ଆଉ ହୁକ ପକେଇଲେ ସିନା ଦବୁ।
ବାବୁ,
ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରୁଛି, କ୍ୟାରେକ୍ଟର କରୁଛି, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ। ହିରୋ ହେଇକି କହିଲି ମୋ କଥା ବୁଝିଲୁ, ଏବେ ମୋ ଭିଲିଆନ ରୋଲଟା ଦେଖ। ହୟ ଚନ୍ଦ୍ରବାବୁ, ହଁ, ତମେ ତ ମଦ ପିଉଛ ବାକି, ଘର ଭଡ଼ା ତ ଦେଇପାରୁନ, ଆଉ କୋଉ କମ୍ପାନୀ ହର୍ଲିକ୍ସ ଦଉଛ କି? ତା ହାତଟା ଏତେ ଟାଣ।
ସତ୍ୟ, ତମେ ଅଗସ୍ତ୍ୟ ବାବୁଙ୍କ ଉପରକୁ ହାତ ଉଠେଇଦେଲ।
ଆଉ ଥରେ ନୁହଁ, ଦି ଦି ଥର। ଶଳା, ମୁଁ ଭାବିଲି ମୁଁ ମେନ୍ ଲାଇନରେ ପଶି ଯାଇଛି, ଶଳା ଦେଖିଲା ବେଶୀକୁ ମୁଁ ଭୁଲ ଲାଇନରେ ପଶିଗଲି। ଆଉ ଭୁଲ ଲାଇନରେ ପଶିଗଲି ବୋଲି ସିନା ଆକ୍ସିଡେଣ୍ଟ ହେଲା। ଏ ଶଳା ଲେଡିଜ ମାନଙ୍କର ହାତ ଏତେ ଟାଣ।
ତମେ ବ୍ୟସ୍ତ ହୁଅନି, ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ, ଶାସ୍ତି ବି ପାଇବ।
ଚନ୍ଦ୍ର,
ମୁଁ ତୁମ ସ୍ୱାମୀ କହୁଛି ମାନେ ଯେତିକି ମାରିଛ ସେତିକି ଖାଇବ।
ଚନ୍ଦ୍ର,
ଯେତେଟା ମାରିଛ ଅଗସ୍ତ୍ୟ ବାବୁ ଗଣି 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 ସେତିକିଟା ମାରିବେ।
ସେମିତି ହବନି, ସେମିତି ହବନି, ସେମିତି ହବନି। 6 ମାସ ଘର ଭଡ଼ା ବାକି, ଯଦି ମାସକୁ ଗୋଟେ ମାଡ଼ ମାରିବି, 6 ମାସକୁ 6ଟା ମାଡ଼। 17,000 ମଦ ବାକି, ଯଦି ହଜାରେକା ଗୋଟେ ମାଡ଼ ମାରିବି, 17,000କୁ 17ଟା ମାଡ଼। 17 6 23। ତ ମାଇପ ମାରିଛି 2ଟା, 23 2 25। ଯଦି ମାରିବି 25 ମାରିବି, ନହେଲେ ମୋ ଘରୁ ବାହାର।
ଏଇ ଠିଆ ହେଇ ରହିଲ କାହିଁ? ଆରେ ଯାଅ, ବେଡ଼ିଂ ପତ୍ର ପ୍ୟାକ୍ କର। ତମ ପାଇଁ ଭୋକ ଉପାସ ରହିବାକୁ ପଡୁଥିଲା, ଏବେ କୋଉ ଫୁଟପାଥରେ ରହିବାକୁ ପଡିବ। ଆରେ ଯାଅ।
ମାରନ୍ତୁ ବାବୁ, ଆପଣଙ୍କ ମନ ଶାନ୍ତି ହବା ଯାଏ ମତେ ମାରନ୍ତୁ। ଖାଲି 25ଟା ମାଡ଼ କାହିଁକି, ମନ ଇଚ୍ଛା ମତେ ମାରନ୍ତୁ। ବାବୁ, ମୋ ସ୍ୱାମୀ କ'ଣ କହିଲେ ଆପଣ କ'ଣ ଶୁଣିପାରିଲେନି? ମୋ ପାଇଁ ସେ ଭୋକ ଉପାସରେ ରହୁଥିଲେ, ଆଉ ମୋ ପାଇଁ ସେ ଫୁଟପାଥରେ ଶୋଇବେ। କେମିତି ବାବୁ? ଗୋଟେ ସ୍ତ୍ରୀ ହେଇ ଏସବୁ ମୁଁ ସହିବି କେମିତି? ହଁ ବାବୁ, ଯଦି ମୋ ସମ୍ମାନକୁ ରକ୍ଷା କରିବାକୁ ଯାଇ ମୁଁ ଆପଣଙ୍କ ଉପରକୁ ହାତ ଉଠେଇ କିଛି ଭୁଲ କରିଛି, ତାହେଲେ ଶାସ୍ତି ତ ମୁଁ ନିଶ୍ଚୟ ପାଇବି ନା? ଆପଣ ମତେ ମାରନ୍ତୁ ବାବୁ, ଆପଣ ମତେ ମନ ଇଚ୍ଛା ମାରନ୍ତୁ।
ମୋ ଧନ।
ହେଲେ ବାବୁ, ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ।
କ'ଣ?
ଆପଣ ଆମ ମନକୁ ଏ ଘରୁ ବାହାର କରିଦିଅନ୍ତୁ।
ନା, ବାହାର କରିବିନି। ମୋ ଧନଟା, ମୋ ପୁଚୁଟା, ମୋ ଗେଲୁଟା, ମୁଁ ତମକୁ ବାହାର କରିବିନି, କିନ୍ତୁ ତମ ଉପରେ ମୋର ପ୍ରବଳ ଲୋଭ। ହୟ ବାବୁ, ହୟ ବାବୁ, ପୁଣି ମାରିଲ।
ଅନ୍ୟ ଘରେ ପଶି ଜଣେ ଭଦ୍ର ମହିଳାକୁ ତୁ ମାଡ଼ ମାରୁଛୁ, ତତେ ଖରାପ ଲାଗୁନି ବେ?
ଲାଜ କାହିଁ ଲାଗିବ ବା? ଏ ଲାଜ କାହିଁ ଲାଗିବ? 6 ମାସ ହେଲା ଘର ଭଡ଼ା ବାକି, 17,000 ମଦ ବାକି, ମତେ କାହିଁ ଲାଜ ଲାଗିବ?
ତା ବୋଲି ତୁ ତାଙ୍କ ସହ ଏମିତି ବ୍ୟବହାର କରିବୁ?
15 ବର୍ଷ, 15 ବର୍ଷ ରାମଦେବ ବାପାଙ୍କ ଜପ କଲି, ଆଉ ରାମଦେବ ବାପାଙ୍କ ଜପ କରି ଆସିଲି ସଲମାନ ଖାନ ହେଇ 2ଟା କିସ୍ ଖାଇବା ପାଇଁ। କିସ୍ ତ ମିଳିଲାନି, କିସ୍ ପ୍ରତିବଦଳ 2ଟା ଚାପୁଡ଼ା ମିଳିଲା। ହେଲେ ମାରିବି, 25 ପାର ମାରିବି, 10 ମାରିଛି, 15 ବାକି।
ଏ ଶୁଣ, ଏ ଧର 50,000 ଟଙ୍କା। ମତେ କହ, ତୋ ଘରେ ତୋ ସ୍ତ୍ରୀ ଅଛି,
ଆରେ ସିଏ ତ ମୁଁ ଏଠି କାହିଁ ଆସିଥାନ୍ତି?
ତୋ ଝିଅ,
ଗଛ ଲଗେଇନି, ଚୋର କୋଉଠୁ ଆସିବ?
ତୋ ଭଉଣୀ ତ ଥିବ ନା?
ହଁ ହଁ, ସେଇ ଅଛି।
ଏଇ ନେ ଆଉ 50,000 ଟଙ୍କା,
ଏ ବୋପା
ଆଉ ତୋ ଭଉଣୀକି ମୋ ଘରକୁ ପଠେଇଦବୁ।
ବାବା,
ଦିଟା କିସ୍ ଦରକାର ପଡ଼ିଲେ ଆଉ 50,000। ଫେର ସେତେବେଳେ ତୋ ଭଉଣୀଠୁ 50ଟା କିସ୍।
ବାବା, ମାରିବି ଶଳାକୁ, ମାରିଦେବି ଶଳାକୁ।
ଅଗସ୍ତ୍ୟ ବାବୁ, ମୋ କଥା ଟିକେ ଶୁଣ। ଅଗସ୍ତ୍ୟ ବାବୁ,
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରିବି, କ୍ୟାରେକ୍ଟର ବି କରିବି, ଆଉ ମୋ ଭିଲିଆନ ରୋଲଟା ଆଗକୁ ଦେଖିବି। ଏ ଶଳାଟା ବେଶୀ କହିବୁ ତ ତୋ ଉପରେ ମାଛ ଆଣି ମରାଇଯାବେ।
ଅଗସ୍ତ୍ୟ ବାବୁ, କଥା ଟିକେ ଶୁଣ। ଅଗସ୍ତ୍ୟ ବାବୁ, ମୋ କଥା ଟିକେ ଶୁଣ। ଅଗସ୍ତ୍ୟ ବାବୁ,
ସତ୍ୟା, ଏ ବାବୁ,
ଚନ୍ଦ୍ର ମହାପାତ୍ର ସତିଆର ସ୍ୱାମୀ।
ଆରେ ତମେ ଏଠି ଠିଆ ହେଇଛ, କିନ୍ତୁ ସେ ଲୋକଟା ତମ ସ୍ତ୍ରୀକୁ।
ଓ ସତିଆ ଉପରେ ମୋର ଅଧିକାର ଅଛି। ମୋ ଘରେ ମୋ ପର୍ସନାଲ ମ୍ୟାଟର ମୁଣ୍ଡ ଖେଳାକୁ ତମେ କିଏ? Who are you?
Satia, ଶୁଣିଥିଲି ସ୍ୱାମୀ ଦେବତା, ହେଲେ ତ ସ୍ୱାମୀ ଦେବତା ନୁହନ୍ତି ଲୋ, ତାଙ୍କଠାରୁ ବି ମହାନ। ଆଲୋ ଏମିତି ସ୍ୱାମୀ ପୁରାଣରେ ଖୋଜିଲେ ବି ତତେ ମିଳିବନି।
ଓ ବାବୁ, ତମେ ତମ ସୀମା ଡେଉଁଛ। କୋଉ ପୁରାଣ କଥା କହୁଛ? ଦେଇପାରିବ? ଆରେ ଟଙ୍କା ଦେଇପାରିବ? ଟଙ୍କା?
ଏଇ ଟଙ୍କା, ଏଇ ସାମାନ୍ୟ ଟଙ୍କା ପାଇଁ ତମ ସ୍ତ୍ରୀ ପରପୁରୁଷ ମାଡ଼ ଖାଉଛି, ଆଉ ତମେ ଠିଆ ହେଇ ଚୁପଚାପ ଦେଖୁଛ। ଆରେ ତମେ ପୁରୁଷ ନା ନ ପୁରୁଷ?
ପରିସ୍ଥିତି ବାବୁ।
ପରିସ୍ଥିତି? ଆରେ କି ପରିସ୍ଥିତି?
ହଁ ବାବୁ, ପରିସ୍ଥିତି।
ଯିବା ପରେ ଆମେ ଅବାଟରେ ଯିବାକୁ ବାଧ୍ୟ ହବୁ ନା?
କେତେ ଟଙ୍କା, କେତେ ଟଙ୍କା ଦରକାର ତୁ କହ। ଆରେ ଯେତେ ଟଙ୍କା କହିବୁ ସେ ଟଙ୍କା ମୁଁ ଦେବି।
ବାବୁ, ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ?
ମାନେ
ତା ଛଡ଼ା ମୁଁ ତ ଆପଣଙ୍କ ଘରେ ଆଉ କାମ କରୁନି, ଆପଣ ମୋତେ ଟଙ୍କା କାହିଁକି ଦେବେ ଯେ?
ଏ ସତ୍ୟା, ଆମେ ଏବେ ଘରକୁ ଫେରି ଆସିଲୁ ସତ୍ୟା। ଘରେ ପହଞ୍ଚୁ ପହଞ୍ଚୁ ତୋ ବାବୁ ଆଣି ତୋରି ପାଖକୁ ପଠେଇଲା। ଏବେ ତୁ ତୋ ବାବୁଆଣୀ ପାଖରେ ରହିବା ନିହାତି ଦରକାର।
କାହିଁକି ବାବୁ?
ତୋ ବାବୁଣୀ ଏବେ ମା ହବାକୁ ଯାଉଛି।
କଣ କହିଲେ? କେତେ ବଡ଼ ଖୁସି ଖବରଟା ଦେଲେ ବାବୁ। ଯାହା ହଉ, ଏତେ ଦିନ ପରେ ଠାକୁର ଠାକୁରାଣୀ ଆମ ଡାକ ଶୁଣିଛନ୍ତି, ଆମ କୋଳକୁ ସନ୍ତାନଟିଏ ଦେଇଛନ୍ତି। ତାହେଲେ ବାବୁ, ମୁଁ ଏଠି ଆଉ କାହିଁକି ରହିବି? କଣ ପାଇଁ ରହିବି? ମୁଁ ଏବେ ଆପଣଙ୍କ ସାଥିରେ ଏଇ ମୁହୂର୍ତ୍ତରେ ମୋ ବାବୁଆଣୀଙ୍କ ପାଖକୁ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ରହିଯାଅ, ମୋର କିନ୍ତୁ ଏକ୍ସଟ୍ରା 20,000 ଦରକାର। ସତ୍ୟା ଯେତେ ଦରମା ପାଉଛି ପାଉ, ମୋର କିନ୍ତୁ ଏକ୍ସଟ୍ରା 20,000 ଦରକାର।
ମାନେ
ବୁଝିପାରିଲେନି ବୋଧେ? ଆପଣଙ୍କ ସ୍ତ୍ରୀ ରେଷ୍ଟ ନେବ, ମୋ ସ୍ତ୍ରୀ ଆପଣଙ୍କ ସେବା କରିବ। ସତ୍ୟା ଯେତେବେଳେ ସୁନ୍ଦରୀ ଆପଣଙ୍କ ସେବା କରିବ। ଏକ୍ସଟ୍ରା 20,000 ଦରକାର ନା?
ବାବୁ, ଆପଣ ତାଙ୍କ କଥା ଜମା ବି ଶୁଣନ୍ତୁନି। ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଏଇ ମୁହୂର୍ତ୍ତରେ ଚାଲିଯିବି।
ଠିକ ଅଛି ସତ୍ୟା, ମୁଁ ଗାଡ଼ିରେ ଅଛି, ତୁ ଜଲ୍ଦି ଆ।
ଠିକ ଅଛି ବାବୁ,
ଓ ବାବୁ ଶୁଣ, ନୂଆ ଗାଡ଼ି ଯେତେ ଡ୍ରାଇଭିଂ କରିବା କଥା କରନ୍ତୁ, ହେଲେ ସିଟ୍ ବେଲ୍ଟ ପିନ୍ଧିବା ଯେମିତି ଭୁଲିବେନି।
ଆରେ ଚନ୍ଦ୍ର, ଏଇ ଯୋଉ ବାଟରେ ବାବୁ ଜଣକ ଗଲେ ସିଏ କିଏ?
ଈଶ୍ୱର,
ଆରେ ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ଡେଲି ପିଇବାକୁ ଯିଏ ଦିଏ ମଦ, ସେ ଈଶ୍ୱର ନୁହେଁ ତ ଆଉ କଣ?
ଆରେ ତାମାନେ ତୁ ଆଜି ପୁଣି ମଦ ପିଇକି ଫେରିଛୁ?
ଆସନ୍ତାକାଲି ମଦ ପିଇବି ନେଲି, ଗତକାଲି କହିଥିଲି।
ଆରେ ତା ବୋଲି ତୁ ସ୍ତ୍ରୀ ରୋଜଗାର ଟଙ୍କାରେ ମଦ ପିଇବୁ?
କିଏ କହିଲା? କିଏ କହିଲା ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ, ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବ?
ଆରେ ଚନ୍ଦ୍ର, ଆରେ ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ ଏ ଘରକୁ ଆସିଲା ପରେ ମୁଁ ବର୍ବାଦ ହେଇଯାଇଛି। ଆକୁ ବାହା ହେଲା ପରେ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି। ଏଇଟା ଲକ୍ଷ୍ମୀ ନୁହେଁ ବାପା, ଏଇଟା ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଯିବି ବାପା,
ଆରେ କୁଆଡେ ଯିବୁ ରେ ବା?
ମୁଁ ନିଶ୍ଚୟ ଯିବି ବାପା। ମୁଁ ସେଇ ବାବୁଙ୍କ ଘରକୁ ଯିବି, ବାବୁଙ୍କୁ ଚା ତିଆରି କରିକି ଦେବି, ଏ ବାବୁଆଣୀଙ୍କର ଯତ୍ନ ନେବି, ଏ ବାବୁଙ୍କର ବୁଟ ପଲିସ କରିଦେବି। ଆଉ ଯଦି ଦରକାର ପଡ଼େ ତାହେଲେ ବାବୁଆଣୀଙ୍କର ପାଲଟା ଲୁଗା ବି ଧୋଇବି।
ରେ ବା, ଆରେ ତୁ ପୁଣି ଯାଇ ପର ଘରେ ବାସନ ମାଜିବୁ?
ବାପା, ଚାକରାଣୀ କାମ କରିବା କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ? ନାଇଁ ବାପା, ମୁଁ ଯିବି, ମୁଁ ନିଶ୍ଚୟ ଯିବି ବାପା।
ହେ ମା, ତୁ ମୋ କଥା ରଖ, ମୁଁ ତତେ ପର ଘରେ ମୂଲ ଲାଗିକି ପୋଷିବି।
ଜାଣି
ଆରେ ତୁ ମୋରି ପାଖରେ ରହିବୁ, ମୋରି ପାଖରେ ରହିବୁ।
ତମେ କିଏ?
ମୁଁ କିଏ? ଆରେ ମୁଁ କିଏ ତୁ କଣ ଚିହ୍ନିଲୁ?
ମୋର କାହିଁ ଡାଉଟ ହଉଛି? ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ଉପରେ ଆକସ୍ମିତ ହେଇ ଆଡଜଷ୍ଟ ହେଇଯାଉନ ତ?
ଚନ୍ଦ୍ର,
ତା ପ୍ରେମ ଜାଲରେ ତମକୁ ସେ ଫସେଇ ଦେଇନି ତ?
ଆରେ ଚନ୍ଦ୍ର,
କଣ ବାପା ହେଇ ପୁଅର ହଉନ?
ତୁ ମଦ ନିଶାରେ ବହୁତ କିଛି କହିଯାଉଛୁ।
ଚନ୍ଦ୍ର, ତମେ ମଣିଷ ନା ପଶୁ? ତମେ ପୁଅ ହେଇ ବାପାକୁ ଏମିତି କଥା କହିପାରୁଛ?
ମୋତେ ନାଲିଆକି ଦେଖାଉଛୁ? ମୋତେ
ମରିଯିବ ସିଏ।
ମରିଯାଉ ସେଇଟା, ଆର ମରିଯିବା ଉଚିତ। ଆରି ପାଇଁ ଏ ଚନ୍ଦ୍ର ମହାପାତ୍ର ମରି ପାରୁଛି, ନା ବଞ୍ଚି ପାରୁଛି, ଆରି ପାଇଁ ହସି ପାରୁଛି ନା କାନ୍ଦି ପାରୁଛି। ମୁଁ ଆସିବା ଆଗରୁ ତୁ ଯଦି ଏ ଘରୁ ନ ଯାଉ, ତାହେଲେ ଏ ଘରୁ ଗୋଟେ ଶବ ଉଠିବ। ସେ ଶବ ତୋର, ତା ନହେଲେ ମୋର।
ଚନ୍ଦ୍ର, ମୋ କଥା ଟିକେ ଶୁଣ। ବାପା, ତମ କଥା ମାନି ମୁଁ ବହୁତ ଦୂରକୁ ଚାଲି ଯାଉଛି, କିନ୍ତୁ ବାପା, ଯିବା ବେଳେ ମୋର ଛୋଟିଆ ଅନୁରୋଧ ଟିକେ, ତମେ ଆଉ କାମ କରିବାକୁ ସେଇ ବାହାରକୁ ଯିବନି। ପ୍ରତ୍ୟେକ ମାସରେ ମୁଁ ତମ ପାଖକୁ ଟଙ୍କା ପଠେଇବି। ତମେ ଠିକ ଟାଇମରେ ଖିଆପିଆ କରିବା ବାପା, ତମ ଦେହର ଯତ୍ନ ନବ।
କେମିତି ଯତ୍ନ ନେବି ରେ ମା? ଆରେ ତୁ ପରା ମୋ ପାଖରେ ନଥିବୁ, ଆଉ କିଏ ବାହାରୁ ଆସି କହିବ ବାପା ତମ ଦେହ ଭଲ ନାହିଁ କି, ତମ ମୁଣ୍ଡ ବିନ୍ଧା ହଉଛି, ମୁଁ ଟିକେ ତମ ଗୋଡ଼ ମୋଡ଼ି ଦେଇ।
ବାପା, ତମେ ପରା ଦିନେ କହିଥିଲ, ମାରେ, ପାଦ ଚାଲୁ ଚାଲୁ ବାଟ ସରେନି, କି ପାଦ ଚାଲିଗଲେ ବାଟଟା ହାରିଯାଏନି, ସେଇ ମଣିଷଟା ହାରିଯାଏ। ଏଇ ଝଡ଼ ଯିବା ପରେ ଯୋଉ ମଣିଷଟା ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ମୁଁ ଚାଲିବି ବାପା, ମୁଁ ଏତେ ଶୀଘ୍ର ହାରିଯିବିନି, ମୁଁ ଚାଲିବି। ତମେ ଦେଖିବ ବାପା, ମୁଁ ଚାଲି ଚାଲି ଦିନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି। କିନ୍ତୁ ବାପା, ତମେ ତମ ପୁଅକୁ ଭୁଲ ବୁଝିବନି, ସେ ଭାରି ଭଲ ମଣିଷଟେ। ଏଇ କିଛି ଦିନ ହବ ତାଙ୍କ ଚାକିରିଟା ଚାଲି ଯାଇଛି ତ, ସେଇଥିପାଇଁ ସେ ମଦ ଗୁଡ଼ାକ ପିଇ କେତେ କ'ଣ କହିଯାଉଛନ୍ତି। ତମେ ଦେଖିବ ବାପା, ଦିନ ଆସିବ ସବୁ ଠିକ ହେଇଯିବ।
ଆରେ ମା, ଏତେ ପରେ ବି ତୁ ସ୍ୱପ୍ନ ଦେଖିବା ଆରମ୍ଭ କରୁଛୁ?
ନାଇଁ ବାପା, ଯୋଉଠି ବିନା ଲୁହରେ ପିଆଜଟାଏ ବି କଟେନି, ସେଠି ଏ ହତଭାଗିନୀର ଜୀବନଟା କେମିତି କଟିବ, କେମିତି କଟିବ ବାପା?
ହେ ମା, ଆରେ ତୁ କାନ୍ଦେନା, ତୋ ଆଖିର ଲୁହ ଗୁଡାକ ପୋଛି ଦେ, ତୋ ଛାତିକୁ ପଥର କରିଦେ, ଦେଖିବୁ ସବୁ ଠିକ ହେଇଯିବ।
ନାଇଁ ବାପା, ମୁଁ କ'ଣ କାନ୍ଦୁଛି କି? କିନ୍ତୁ ଏ ଆଖିର ଅମାନିଆ ଲୁହ ଗୁଡ଼ାକ ଏମିତି ଝରି ଯାଉଛନ୍ତି। ବାପା, ତମ କଥା ମାନି ମୁଁ ବହୁତ ଦୂରକୁ ଚାଲି ଯାଉଛି, କିନ୍ତୁ ସେଠି ତ ତମେ ନଥିବ। ମୋ ଦେହ ଖରାପ ହେଲେ କିଏ କହିବ, ମାରେ ତୋ ଦେହ ଭଲ ନାହିଁ କି, ତୋ ମୁଣ୍ଡଟା ବିନ୍ଧୁଛି କି, ମୁଁ ଟିକେ ଚିପି ଦେବି। ଆଉ ଗୁମୁରି ଗୁମୁରି କାନ୍ଦିଲା ବେଳେ କିଏ ମତେ କହିବ, ମାରେ, ଗରିବ ମଣିଷର ଦୁଃଖ ହଉଛି ଲୁହ, ଆଉ ଲୁହର ସାଥୀ ହଉଛି ଦୁଃଖ। ଯେତେବେଳେ ଆଖିରୁ ଏ ଲୁହ ଗୁଡ଼ାକ ଝରିଯାଏ, ସେତେବେଳେ ଏ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ। ମୁଁ ଜମା କାନ୍ଦିବିନି ବାପା। ଏଇ ଦେଖ, ମୁଁ ମୋ ଲୁହ ପୋଛି ଦଉଛି। ଆଉ ମୁଁ ଯଦି ଅମାନିଆ ହେଇ କାନ୍ଦିବି, ତମେ ମତେ କହିବ, କାନ୍ଦେନା ରେ ମା, ତୋ ଲୁହ ସରିଯିବ, କାନ୍ଦେନା,